ବିହାରର ବୈଶାଳୀରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ପାଟନାଠାରୁ ମାତ୍ର 30 କିଲୋମିଟର ଦୂର ବୈଶାଳୀ ଜିଲ୍ଲା ସାହାଜାଇ ବୁଜୁର୍ଗରେ ସୀମାଞ୍ଚଳ ଏକ୍ସପ୍ରେସର 9ଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବିହାରର ଯୋଗବାଣୀରୁ ନୂଆଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲକୁ ଯାଉଥିଲା ସୀମାଞ୍ଚଳ ଏକ୍ସପ୍ରେସ୍। ସକାଳ 5:30 ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରେନ୍ର 9ଟି ବଗି ଲାଇନଚ୍ୟୁତ ହୋଇଛି। ଗୋଟିଏ ଜେନେରାଲ କୋଚ୍, ଗୋଟିଏ ଏସି ବଗି B3 ଏବଂ ସ୍ଲିପର କୋଚ୍ S8, S9, S10 ସହ ଆଉ 4ଟି ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ବରୁଆଣୀରୁ ଆସି ଡାକ୍ତରୀ ଦଳ ପହଞ୍ଚିଛନ୍ତି। ଏହାସହ ଇଷ୍ଟ ସେଣ୍ଟ୍ରାଲ ରେଳବାଇର ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳ ଅଭିମୁଖେ ଯାତ୍ରା କରିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ବର୍ତ୍ତମାନର ବଡ଼ ଖବର, ବିହାରର ବୈଶାଳୀରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ପାଟନାଠାରୁ ମାତ୍ର 30 କିଲୋମିଟର ଦୂର ବୈଶାଳୀ ଜିଲ୍ଲା ସାହାଜାଇ ବୁଜୁର୍ଗରେ ସୀମାଞ୍ଚଳ ଏକ୍ସପ୍ରେସର 9ଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ବିହାରର ଯୋଗବାଣୀରୁ ନୂଆଦିଲ୍ଲୀ ଆନନ୍ଦ ବିହାର ଟର୍ମିନାଲକୁ ଯାଉଥିବା ସୀମାଞ୍ଚଳ ଏକ୍ସପ୍ରେସ୍ ସକାଳ 5:30 ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରେନ୍ର 9ଟି ବଗି ଏଥିରେ ଲାଇନଚ୍ୟୁତ ହୋଇଛି। ଗୋଟିଏ ଜେନେରାଲ କୋଚ୍, ଗୋଟିଏ ଏସି ବଗି B3 ଏବଂ ସ୍ଲିପର କୋଚ୍ S8, S9, S10 ସହ ଆଉ 4ଟି ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ବରୁଆଣୀରୁ ଆସି ଡାକ୍ତରୀ ଦଳ ପହଞ୍ଚିଛନ୍ତି। ଏହାସହ ଇଷ୍ଟ ସେଣ୍ଟ୍ରାଲ ରେଳବାଇର ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳ ଅଭିମୁଖେ ଯାତ୍ରା କରିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।